Hey everyone, welcome to ePathshala. ମୁଁ ରାଜେଶ, ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ମେନ୍ସୁରେସନ୍ ବା ପରିମିତି ଚାପ୍ଟରଟାକୁ ଡିସ୍କସନ୍ କରୁଛନ୍ତି। ଆଣ୍ଡ ଆଜିକାର ସେସନ୍ ଆମେ ଦେଖିବା ଏକ୍ସରସାଇଜ 5C ର କ୍ୱେଶ୍ଚନ୍ ନମ୍ବର 6 ର ସଲ୍ୟୁସନ୍। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଏକ୍ସରସାଇଜ 5C ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏଇ ପ୍ଲେଲିଷ୍ଟରେ ତୁମମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନ୍ ସଲ୍ୟୁସନ୍ ଭିଡ଼ିଓସ୍କୁ ଗୋଟେ ଜାଗାରେ ପାଇପାରିବ। ପ୍ଲେଲିଷ୍ଟର ଲିଙ୍କ୍ ଡେସ୍କ୍ରିପସନରେ ଅଛି, ମେକ୍ ସିଓର ତୁମେ ତାକୁ ଚେକ୍ ଆଉଟ୍ କରୁଛ। That being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 6ରେ କ'ଣ କହିଲା। ସୋ କ୍ୱେଶ୍ଚନ୍ ନମ୍ବର 6ରେ କ'ଣ କହିଲା? ଗୋଟେ ସରଳ ପ୍ରିଜମ୍ ଅଛି ଯାହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 2100 ବର୍ଗ ସେଣ୍ଟିମିଟର ଆଉ ତାର ହାଇଟ୍ ଗିଭେନ୍ ଦେଇଦେଲା 30 ସେଣ୍ଟିମିଟର। କହିଲେ ଏହାର ଆଧାର ଗୋଟେ ସମକୋଣୀ ତ୍ରିଭୁଜ ଯାହାର ବୃହତ୍ତମ ବାହୁର ଦୈର୍ଘ୍ୟ 29 ସେଣ୍ଟିମିଟର ହେଲେ ଆଧାରର ଅନ୍ୟ ଦୁଇଟା ବାହୁର ଦୈର୍ଘ୍ୟକୁ ଡିଟରମାଇନ୍ କର। ଠିକ୍ ଅଛି, ତମକୁ ଗିଭେନ୍ କ'ଣ ଦେଇଥିଲା ଯେ ଆଧାରଟା ଗୋଟେ ସମକୋଣୀ ତ୍ରିଭୁଜ, ତ ଆମେ ଡ୍ର କରିଦେଲେ, let's say triangle ABC ହେଉଛି ଆମର ସେ ଆଧାରଟା, ଯାହାର ବୃହତ୍ତମ ବାହୁ AC equal to 29 centimeter। ଆଉ ଦୁଇଟା ବାହୁ ଆମକୁ ଜଣା ନାହିଁ, ଲେଟ୍ ସେ ତାକୁ ଆମେ ଏ ଆଉ ବି ନାଁରେ ଡିନୋଟ୍ କରିଦେଲେ। ଠିକ୍ ଅଛି, ଯେହେତୁ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଆମେ କହିପାରିବା ଇଏ ପାଇଥାଗୋରସ୍ ଥିଓରମକୁ ସାଟିସ୍ଫାଇ କରିବ, ମାନେ a square plus b square is equal to 29 ହେବ, 29ର ସ୍କୋୟାର ହେବ, କରେକ୍ଟ। ଆମକୁ ଫାଇଣ୍ଡ ଆଉଟ୍ କ'ଣ କରିବାର ଅଛି? ଏ ର ଭ୍ୟାଲ୍ୟୁକୁ ଆଉ ବି ର ଭ୍ୟାଲ୍ୟୁକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଆମକୁ କ'ଣ ଇନଫର୍ମେସନ୍ ଦେଇଛି ଦେଖ, ଆମକୁ ଦେଇଛି ପ୍ରିଜମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି କେତେ? 2100 ବର୍ଗ ସେଣ୍ଟିମିଟର। ଆମମାନେ କ'ଣ ଜାଣିଛନ୍ତି? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ତ ଗିଭେନ୍ ଦେଇଛି ଆମକୁ 2100 centimeter equal to a plus b plus 29 into 30, height ଦେଇଛି 30। ତାହେଲେ a plus b plus 29 ହେଇଯିବ 2100 divide by 30, which is equal to 70। ତାହେଲେ ଏ ପ୍ଲସ୍ ବି କ'ଣ ହେଇଯିବ ଦେଖ, 70 ମାଇନସ୍ 29, ଯୋଉଟା ହେଇଯିବ 41। ଆମମାନେ ପାଇଗଲେ a plus b equal to 41 ଆଉ a square plus b square equal to 29ର square। ତାହେଲେ ମୁଁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରକୁ ଲେଖିପାରିବି 41ର ସ୍କୋୟାର, ହଁ କି ନାହିଁ? ତାହେଲେ ଯୋଉଟା ହେଇଯିବ a square plus b square plus 2ab is equal to 41ର square। ତାହେଲେ 29ର ସ୍କୋୟାର କ'ଣ ଲେଖିଦେବା ଆମେ? A square plus b square ଜାଗାରେ କ'ଣ ଲେଖିଦେବା? 29ର ସ୍କୋୟାର ଲେଖିଦେବା। ତ 29ର square plus 2ab equal to 41ର square, ତାମାନେ 2ab equal to 41ର square minus 29ର square। ଏଇଟାକୁ ଫର୍ମାଟ୍ରେ ରହିଗଲେ ଦେଖ, a square minus b square, ଯୋଉଟା ହେଇଯିବ a plus b into a minus b, ଏଇ ଫର୍ମାଟ୍ରେ ପଡ଼ିଗଲା, ହଁ କି ନାହିଁ? ତାହେଲେ 41 plus 29 କେତେ ହେଇଯିବ? 70। ଆଉ 41 ମାଇନସ୍ 29 କେତେ ହେଇଯିବ? 12। ତାହେଲେ 2ab equal to 70 into 12 ଆମେ ଲେଖିଦେଲେ। ତାହେଲେ ଏ ବି ଇକ୍ୱାଲ୍ ଟୁ କେତେ ହେଇଯିବ? 420। 12 ସତା ହେଇଯିବ 84। 2ab equal to 840। ତାହେଲେ ଏ ବି ଇକ୍ୱାଲ୍ ଟୁ ହେଇଯିବ କ'ଣ? 840 divide by 2, ଯୋଉଟା ହେଇଯିବ 420, 420। ଓକେ, ତ ଆମମାନେ ଏ ପ୍ଲସ୍ ବି ପାଇଛନ୍ତି, a square plus b square ଜାଣିଛନ୍ତି, a b is equal to 420 ପାଇଗଲେ। ଆମକୁ ଏ ଆଉ ବି କୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତା ପାଇଁ ଆମକୁ ଦରକାର ଏ ମାଇନସ୍ ବି ର ଭ୍ୟାଲ୍ୟୁ। ଠିକ୍ ଅଛି, ଏ ମାଇନସ୍ ବିଟା ଯଦି ଆମେ ଫାଇଣ୍ଡ ଆଉଟ୍ କରିଦେବା, ତାହେଲେ ଆମେ ଏ ଆଉ ବି ବି ଫାଇଣ୍ଡ ଆଉଟ୍ କରିଦେଇପାରିବା, ହଁ କି ନାହିଁ? ତ ଆମେ କହିପାରିବା ଯେ ଏ ମାଇନସ୍ ବି ର whole square is equal to a plus b ର whole square minus 4ab। A plus b ର ହୋଲ୍ ସ୍କୋୟାର କ'ଣ ଆସିଛି ଦେଖ ଏଠି, 41ର ସ୍କୋୟାର, ହଁ କି ନାହିଁ? ତ 41ର square minus 4 into a b କେତେ ଆସିଛି? 420। ତ 4 into 420 is equal to ଆମର ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତାହେଲେ 41ର ସ୍କୋୟାର ଆସିଯିବ 1681 ମାଇନସ୍ 1680, ଯୋଉଟାକି ହେଉଛି 1। ତାହେଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହେଉଛି 1, ତାହେଲେ ଏ ମାଇନସ୍ ବି ହେଇଯିବ ପ୍ଲସ୍ ଅର୍ ମାଇନସ୍ 1। ଏବେ ଯଦି ଦୁଇଟାକୁ ଆଡ୍ କରିଦେବା, 2a ହେଇଯିବ 42 ବା 40, ଏ ହେଇଯିବ 21 ଅର୍ 20, ଆଉ ବି ହେଇଯିବ 20 ଅର୍ 21। ତ ଆମେ କହିପାରିବା ଭୂମିର ଆର ଦୁଇଟା ବାହୁର ଦୈର୍ଘ୍ୟ 20 and 21 centimeter। ବୁଝିହେଲା? ଆମକୁ କ'ଣ କ'ଣ ଗିଭେନ୍ ଦେଇଥିଲା ଦେଖ, ଆମକୁ ଗିଭେନ୍ ଦେଇଥିଲା ଯେ a square plus b square is equal to 29ର square given ଦେଇଥିଲା। ତା ସହିତ ଆମମାନେ ପ୍ରିଜମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲାକୁ ପକେଇକି a plus b is equal to କେତେ କାଢ଼ିଦେଲେ? 41 କାଢ଼ିଦେଲେ। ଏବେ ଏଇ ଦୁଇଟା ଡାଟାକୁ ୟୁଜ୍ କରିକି ଆମକୁ ଆକ୍ଚୁଆଲି ସେ ପଚାରିଛି ଏ ମାଇନସ୍ ବି ର ଭ୍ୟାଲ୍ୟୁ କାଢ଼। ୱାନ୍ସ ତୁମମାନେ ଏ ମାଇନସ୍ ବି କୁ ଫାଇଣ୍ଡ ଆଉଟ୍ କରିଦେଲ, ଏ ପ୍ଲସ୍ ବି ତୁମକୁ ଜଣା ଅଛି, ଏଇ ଦୁଇଟାକୁ ଆଡ୍ କରିଦେଲେ ତୁମମାନେ 2a ପାଇଯିବ ଆଉ ଏଥିରୁ ତୁମମାନେ ଏ କୁ ଫାଇଣ୍ଡ ଆଉଟ୍ କରିଦେଇପାରିବ, ହଁ କି ନାହିଁ? ସେ ହିଁ ଆମମାନେ କଲେ। ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 6। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖି ଜଣେଇବ। Thank you again for watching and see you in the next one.